ସ୍ୱାସ୍ଥ୍ୟସେବାରେ ଏକ ନୂଆ ବିପ୍ଲବ ଆଣିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସକେୱାଇ କାର୍ଡ। 2018 ମସିହା ଅଗଷ୍ଟ 15ରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନା ମାଧ୍ୟମରେ ଆଜି ବଡ଼ ବଡ଼ ରୋଗରୁ ମାଗଣାରେ ଚିକିତ୍ସିତ ହୋଇପାରୁଛନ୍ତି ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକେ। ବିଏସକେୱାଇ କେବଳ ଏକ ଯୋଜନା ନୁହେଁ, ସ୍ୱାସ୍ଥ୍ୟସେବାରେ ଏହା ହେଉଛି ଏକ ବରଦାନ। ତୃଣମୂଳ ସ୍ତରରୁ ଆରମ୍ଭ କରି ମେଡିକାଲ କଲେଜ ଓ କର୍ପୋରେଟ୍ ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ଉତ୍ସର୍ଗୀକୃତ ରୋଗୀ ସେବା ପାଇପାରୁଛନ୍ତି ହିତାଧିକାରୀ। ଏନେଇ ମଙ୍ଗଳବାର 4 ଜିଲ୍ଲାର ବିଏସକେୱାଇ ପ୍ରତିନିଧିଙ୍କୁ ଭେଟିବା ସହ ଲୋକସେବା ଭବନରେ ବିଏସକେୱାଇ କାର୍ଡର ଅନେକ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଯୋଜନା ଯେପରି 100% ହିତାଧିକାରୀଙ୍କୁ ସେବା ଯୋଗାଇ ପାରିବ, ତାହାର ଗୁରୁଦାୟିତ୍ୱ ନେବା ଉଚିତ ବୋଲି ସ୍ୱାସ୍ଥ୍ୟ ମିତ୍ର ଓ ଜିଲ୍ଲା ସଂଯୋଜକମାନଙ୍କୁ ପରାମର୍ଶ ଦେଇଥିଲେ ଶ୍ରୀ ପାଣ୍ଡିଆନ। ପୂର୍ବଭଳି ରାଜ୍ୟର ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟସେବା ପାଇବା ପାଇଁ ଆଉ କରଜ କରିବାକୁ ପଡୁନାହିଁ କିମ୍ବା ଜମିବନ୍ଧା ରଖିବାକୁ ମଧ୍ୟ ପଡୁନାହିଁ। ବିଏସକେୱାଇ ଅଧୀନରେ 96.5 ଲକ୍ଷ ପରିବାର 3.3 କୋଟିରୁ ଅଧିକ ଲୋକଙ୍କ ପାଇଁ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ 700ରୁ ଅଧିକ ପ୍ରମୁଖ ଘରୋଇ ଡାକ୍ତରଖାନାକୁ ସାମିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।